ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବୁଥକୁ ଆସିଥିଲେ ପୋଲିଂ ଅଫିସର ହେଇ। ହେଲେ କ'ଣ ହେଲା କେଜାଣି, ବୁଥରେ ପହଂଚିବା ଆଗରୁ ଜଣଙ୍କ ପରେ ଜଣେ ଟଳି ପଡ଼ିଲେ ଅଧା ରାସ୍ତାରେ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟା ପରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ପ୍ରାର୍ଥୀଠୁ ସହକର୍ମୀ, ନେତାଠୁ ଜନତା ସମସ୍ତଙ୍କର ଏହି ମତଦାନକୁ ନେଇ ବେଶ୍ ଉତ୍କଣ୍ଠା। ବୁଥ୍ ରେଡି ଆଉ ସରଞ୍ଜାମ ସାଙ୍ଗରେ ଧରି ପହଞ୍ଚୁଛନ୍ତି ପୋଲିଂ ଅଫିସର। ଶେଷ ପର୍ଯ୍ୟାୟ ମତଦାନ ପାଇଁ ବୁଥଠୁ ଆରମ୍ଭ କରି ପୋଲିଂ ଅଫିସର ଯାଏ ସମସ୍ତେ ବେଶ୍ ଚଳଚଞ୍ଚଳ। ଆଉ ଏହି ଚଞ୍ଚଳତା ଭିତରେ ସାମ୍ନାକୁ ଆସିଛି ଏକ ଭୟଙ୍କର ଦୃଶ୍ୟ। ବୁଥରେ ପହଂଚିବା ଆଗରୁ ଜଣ ଜଣ ହେଇ ଟଳି ପଡୁଛନ୍ତି ପୋଲିଂ ଅଫିସରମାନେ। ଦେଖୁନାହାନ୍ତି କେମିତି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପୋଲିଂ ଅଫିସରଙ୍କୁ ଟେକି ଟେକି ଆମ୍ବୁଲାନ୍ସକୁ ନେଉଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀର। ଖରାର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବେହୋସ ହୋଇପଡୁଛନ୍ତି ପୁଲିଂ ଅଫିସରମାନେ। ଯଦି ଏମାନଙ୍କ ଏମିତି ଅବସ୍ଥା, ତେବେ ଧାଡ଼ିରେ ଠିଆ ହେଇ ମତଦାନ କରିବାକୁ ଆସିବାକୁ ଥିବା ଜନତାଙ୍କ ଅବସ୍ଥା କ'ଣ ହେବ? ସୂଚନା ଅନୁଯାୟୀ ଯାଜପୁର ନିର୍ବାଚନ ପରିଚାଳନାରେ ଦେଖିବାକୁ ମିଳିଛି ଏକ ବଡ଼ ତ୍ରୁଟି। 12,000 କର୍ମଚାରୀଙ୍କୁ ମାତ୍ର 2ଟି ଆମ୍ବୁଲାନ୍ସ। ଯନ୍ତ୍ରଣାରେ ଛଟପଟ ହେଲେ ପୋଲିଂ କର୍ମଚାରୀଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ବାଧ୍ୟ ହେଇ ସହଯୋଗୀମାନେ ଅଫିସରଙ୍କୁ ବୋହିକି ନେଉଛନ୍ତି।
ହଠାତ୍ ଘଣ୍ଟା 2 ଘଣ୍ଟା ଠିଆ ହେଲା ପରେ ମୁଣ୍ଡ ବୁଲେଇଲା, ପଡ଼ିଗଲି, ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ନେଇ ଯାଇଥିଲେ। ପ୍ରବଳ ଭିଡ଼ ଥିଲା, ପ୍ରଶାସନ ଯାହା ଯେମିତି ଆଉ ମେଡ଼ିକାଲ ନେଇକି ଆସିଲେ।
ତାଙ୍କର ସୁଗାର ଆଗରୁ ଥିଲା, ଅତ୍ୟଧିକ ଗରମ ହେତୁ ସେ ବେହୋସ ହେଇକି ପଡ଼ିଥିବାର ମୁଁ ଦେଖିଲି ଏବଂ ତାଙ୍କୁ ନେଇକି ଆସିଲା ପରେ ଆମର ଯେଉଁ ସବ୍ କଲେକ୍ଟର ସାର୍ ଅଛନ୍ତି ଏବଂ ଆର୍ ଓ ଜି ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କି ଡକେଇକି ଆମ୍ବୁଲାନ୍ସ ଦ୍ୱାରା ଏଠିକି ନେଇକି ଆସିଛନ୍ତି।
ବର୍ତ୍ତମାନ ସୁଦ୍ଧା 8ରୁ ଅଧିକ ପୁଲିଂ ଅଫିସର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇସାରିଲେଣି। ଗୁରୁତର ଅବସ୍ଥାରେ ସମସ୍ତଙ୍କ ଚିକିତ୍ସା ଚାଲୁ ରହିଛି। ତେବେ ଅତ୍ୟଧିକ ଗରମ ସହି ନପାରି ଅଫିସରମାନେ ବେହୋସ ହୋଇ ଗୁରୁତର ହୋଇପଡୁଛନ୍ତି ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତେବେ ଚତୁର୍ଥ ପର୍ଯ୍ୟାୟ ମତଦାନକୁ ନେଇ ବହୁ ଆଶା ଆଶଙ୍କା ଭିତରେ ଏମିତି ଏକ ଅଘଟଣ ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।